ଟିକେ କୁହନ୍ତୁ।
ଜଗତସିଂହପୁର ପୌରପରିଷଦ ଉପରେ ଦୁର୍ନୀତିର ବଡ଼ ଅଭିଯୋଗ। ଗଣମାଧ୍ୟମକୁ ଦେଖି ମୁହଁ ଲୁଚାଇ ପଳାଉଛନ୍ତି ପୌର ଅଧିକାରୀ। ଜଗତସିଂହପୁର ଜିଲ୍ଲା ପୌର ପରିଷଦରେ ଦୁର୍ନୀତି ଆଉ ଦୁର୍ନୀତି, ଯୁଆଡ଼େ ଦେଖିବେ କେବଳ ଆଉ କେବଳ ହିଁ ଦୁର୍ନୀତି। ପ୍ରଶ୍ନ କଲେ ବିଭାଗୀୟ ଜେଇ ଏବଂ ଏମ୍ଇ ଅଧିକାରୀ ମୁହଁ ଲୁଚାଇ ପଳାଉଛନ୍ତି। ନିର୍ବାହୀ ଅଧିକାରୀଙ୍କୁ ପଚାରିଲେ ସେ କହୁଛନ୍ତି ମୁଁ କୌଣସି ପ୍ରତିକ୍ରିୟା ରଖେନି ବୋଲି ରୋକଠୋକ ମନା କରିଦେଉଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଆପଣ ନିଜେ ହିଁ ଏ ଦୃଶ୍ୟ ଦେଖି ବିଚାର କରନ୍ତୁ। ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ପୌରାଞ୍ଚଳ କଲେଜ ଛକରୁ ତାରାଦେଇ ମନ୍ଦିର ସମ୍ମୁଖରୁ ସୋମନାଥ ହାଟ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତା। ରାସ୍ତାର ଅବସ୍ଥା ନ କହିଲେ ଭଲ, କିନ୍ତୁ ଏଠାରେ ପୌର ପରିଷଦ ପକ୍ଷରୁ ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା ଏହି ପାମ୍ ଟ୍ରି ଗଛର ଚତୁଃପାର୍ଶ୍ୱରେ ନିର୍ମାଣ ହୋଇଥିବା ଏହି ଇଟା ପାଚେରୀ ଅବସ୍ଥା ପୁରା ଶୋଚନୀୟ। ସେତିକି ନୁହେଁ, 20ରୁ 30ଟି ପାମ୍ ଟ୍ରି ଗଛରେ ଦିଆଯାଇଥିବା ପାଚେରୀ ଏତେ ନିମ୍ନସ୍ତରର କାର୍ଯ୍ୟ ହୋଇଛି ଯେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, 8ରୁ 10ଟି ପାଚେରୀ ଭାଙ୍ଗି ଗଳି ପଡ଼ିଛି। ଏହି ଭଙ୍ଗା ପାଚେରୀକୁ ବିଲ୍ କରିବା ପାଇଁ ତତ୍ପର ଭାବରେ ଠିକାଦାର ଭଙ୍ଗା ପାଚେରୀରେ ନିମ୍ନମାନର ରଙ୍ଗ ମଧ୍ୟ ବୋଳି ଚାଲିଛନ୍ତି। ଆମେ ଯାହା ସୂଚନା ପାଇଛୁ, ଏହି କାର୍ଯ୍ୟ ହେଉଥିବା ବାବଦରେ ପୌରାଞ୍ଚଳ ପାରିଷଦମାନଙ୍କୁ ମଧ୍ୟ ଏ କାର୍ଯ୍ୟ ବାବଦରେ କୌଣସି ଖବର ନାହିଁ। ଏଥିସହିତ 15 ନମ୍ବର ପାରିଷଦ ମନୋଜ କୁମାର ମହାନ୍ତିଙ୍କୁ ସୂଚନା ଅନୁଯାୟୀ ରେଜୁଲେସନରେ ପାସ୍ ହୋଇନାହିଁ ଏହି କାର୍ଯ୍ୟ। ଏଥିସହିତ କୌଣସି ବୈଠକ କରି ମଧ୍ୟ ଏ ବାବଦରେ ସୂଚନା ନ ଦେଇ ତତ୍ପର ଭାବରେ ପୌର ପରିଷଦର ମଧୁଚନ୍ଦ୍ରିକାରେ ଏହି କାର୍ଯ୍ୟ ଠିକାଦାର ମାଧ୍ୟମରେ କରାଯାଉଛି। ତେଣୁ ଏ ବାବଦରେ ଆମେ ବିଭାଗୀୟ ଉପରସ୍ଥ ଅଧିକାରୀ ଜେଇ ଏବଂ ଏମ୍ଇଙ୍କୁ ନିମ୍ନସ୍ତର କାର୍ଯ୍ୟ ବାବଦରେ ପଚାରି ପ୍ରତିକ୍ରିୟା ନେବା ଚେଷ୍ଟା କରିଥିଲୁ, କିନ୍ତୁ ଗଣମାଧ୍ୟମକୁ ଦେଖି ଏମ୍ଇ ଏବଂ ଜେଇ ଅଧିକାରୀ ମୁହଁ ଲୁଚାଇ ପଳାଇଥିଲେ। ପରେ ଆମେ ବିଭାଗୀୟ ନିର୍ବାହୀ ଅଧିକାରୀଙ୍କୁ ଏ ବାବଦରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ନିର୍ବାହୀ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଲକ୍ଷାଧିକ ଟଙ୍କା ଲୋକଙ୍କ ସ୍ୱାର୍ଥ ପାଇଁ ଆସୁଛି ନା ପୌର ପରିଷଦର ମଧୁଚନ୍ଦ୍ରିକାରେ ଥିବା ଠିକାଦାରଙ୍କ ସ୍ୱାର୍ଥ ପାଇଁ?
ମୁଁ ପାରିଷଦ ମନୋଜ କୁମାର ମହାନ୍ତି, ପାରିଷଦ, ଜଗତସିଂହପୁର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ଼।
ଆଜ୍ଞା, ମ୍ୟୁନିସିପାଲିଟିରେ ଆପଣଙ୍କର ହାଟ ବଜାର ଠାରୁ ଯେଉଁ ଆପଣଙ୍କର ତାରାଦେଇ ମନ୍ଦିର ଦେଇ ଯେଉଁ ବାଟଟା ଯାଇଛି, ସେ ବାଟରେ ଯେଉଁ ଆପଣ ପାମ୍ ଟ୍ରି ଗଛ ଲାଗିଛି, ବହୁତ ନିମ୍ନସ୍ତର କାର୍ଯ୍ୟ ହେଇଛି ଆମେ ଦେଖିବାକୁ ପାଇଛୁ। କ'ଣ ଆପଣଙ୍କର ଇଏ ରହୁଛି?
ସେଇଟା ତ ଆମର ରିଜଲ୍ୟୁସନରେ ପାସ୍ ହେଇନି ଏପର୍ଯ୍ୟନ୍ତ। ସେ କାମ ହେବ କି ନ ହେବ, ସେ ରିଜଲ୍ୟୁସନ୍ 2/3 ମେଜରିଟିରେ ବି ପାସ୍ କରାହେଇନି କି ସେ ବିଷୟରେ କିଛି ଆଲୋଚନା ବି ହେଇନଥିଲା। କିନ୍ତୁ ସେ ଯିଏ ବି ଲଗେଇଛନ୍ତି, ଯିଏ ବି କରିଛନ୍ତି, ନିମ୍ନମାନର କାମ। ମୁଁ ବି ନିଜେ ଦେଖିଛି, ସେଇଟା ନିମ୍ନମାନର କାମ ହେଇଛି। ରଙ୍ଗ ବୋଳି ଦେଇଛନ୍ତି, କେଉଁଠି ତାକୁ ଷଣ୍ଢ ଭାଙ୍ଗି ସାରିଲେଣି ତାକୁ। ସେଠି ଆଉ କ'ଣ କରାଯିବ?
ଇଏ ଉପରେ କ'ଣ ମାନେ କୌଣସି ମଧୁଚନ୍ଦ୍ରିକା ରହୁଛି କି ଏ ବାବଦରେ କିଛି ପଇସା ଏମିତି କରି ବିଲିଂ କରିକି ହଡ଼ପ କରିବା?
ନିଶ୍ଚୟ କିଛି କୁଚକ୍ରି ଲୋକ ଅଛନ୍ତି, ତାକୁ କାମ କରି କମ୍ ଦାମରେ କେମିତି କରିକି ଯାଇକି ଜଗତସିଂହପୁର ପୌର ପରିଷଦ ବଦନାମ କରିବା ପାଇଁ।
ପ୍ରଶାସନ କ'ଣ ପଦକ୍ଷେପ ନେଲେ ଭଲ ହେବ ଆପଣଙ୍କ?
ସେଇଟା ଟୋଟାଲି ଆମର ଯେହେତୁ ମୁଁ କହିଛି ଯେ କାଉନସିଲ୍ ମିଟିଂରେ ପାସ୍ ହେଇନି, ତେଣୁକରି ସିଏ କିଏ କରୁଛନ୍ତି, କ'ଣ କରୁଛନ୍ତି, ଆମେ ଏପର୍ଯ୍ୟନ୍ତ ଜାଣିଛୁ। ଯେହେତୁ ଆଲୋଚନା କରାଯିବ ନେକ୍ସଟ ମିଟିଂରେ, ତାପରେ ପଦକ୍ଷେପ ନେବା ପାଇଁ ଆମେ 10 ଜଣ କାଉନସିଲର ଅଛୁ।
କୌଣସି ଆବଶ୍ୟକତା ରହିଛି?
ନିଶ୍ଚୟ ପଦକ୍ଷେପ, ତା ବିରୁଦ୍ଧରେ ପଦକ୍ଷେପ ନ ନେଲେ ସତ୍ୟାସତ୍ୟ କେମିତି ବାହାରିବ?
ଜଗତସିଂହପୁର ଶେଖ ରେଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।